ଆଜି ଆମ ଆଦମୀ ପାର୍ଟି ତରଫରୁ ଗାଇସିଲେଟ ବ୍ଲକ ଅଫିସ ଘେରାଉ କରି ତାଙ୍କର 7ଟି ଦଫା ଦାବି କରିଥିଲେ। ଏଥିରେ ଆବାହକ ବରଗଡ଼ ଜିଲ୍ଲା ଭବାନୀ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଗାଇସିଲେଟ ଅଞ୍ଚଳର ଗ୍ରୀନ୍ କାର୍ଡଧାରୀ ଓ ଗରିବଙ୍କୁ ମିଳିଥିବା ଜମି ପଟ୍ଟାର ଜମି ଚିହ୍ନଟ କରିବାକୁ, ଟାଟା ପାୱାର ବିଦ୍ୟୁତ ବିଲ୍, ଚାଷୀ ଉପରେ ଗାଇସିଲେଟ ବିଡିଓଙ୍କ ସାମ୍ନାରେ ଆଲୋଚନା କରି ତାଙ୍କର ଦାବିପତ୍ର ଦେଇଥିଲେ। ଏହି ଆମ ଆଦମୀ ପାର୍ଟିରେ ଥିବା ବିଶିଷ୍ଟ ରାଜନୀତିଜ୍ଞମାନେ ସଭାସ୍ଥଳରେ ନିଜ ନିଜ ମତବ୍ୟକ୍ତ କରିଥିଲେ। ପାର୍ଟିରେ ଥିବା ମହିଳାମାନେ ମଧ୍ୟ ନିଜ ମନ୍ତବ୍ୟ ରଖିଥିଲେ। ଉକ୍ତ ପାର୍ଟିର ଅଂଶଗ୍ରହଣ କରିଥିବା ପୁରୁଷ ଓ ମହିଳାମାନେ ଏତେ ଭୀଷଣ ଟାଣ ଖରାରେ ଗାଇସିଲେଟ ଗାଁ ପଦଯାତ୍ରା କରି ଲୋକଙ୍କ ନିକଟକୁ ଉଚିତ ବାର୍ତ୍ତା ପହଞ୍ଚିବା ବୋଲି ମିଡିଆ ଭାଇମାନଙ୍କୁ ଡାକିଥିଲେ ଓ ଶାନ୍ତି ଶୃଙ୍ଖଳାରେ ସଭା କାର୍ଯ୍ୟକ୍ରମ ସରିଥିଲା।
ଗାଇସିଲେର ତପସ୍ୱିନୀ ପୁରୋହିତ। ଆମେ 30 ବରଷ ହେଲାନ ପଟା ପାଇଛୁ, ସେଥିରୁ ଜମି ଆମର କିଛି ନାଇଁ ଦେବାର୍। ଆରୁ ଯେତେ ତହସିଲଦାର ନିକେ ଗଲେ ବି ତହସିଲଦାର ଶୁନବାର୍ ନାଇଁ କି ଆର୍ ବି ଶୁନବାର୍ ନି। 30 ବରଷ ହେଲାନ ଆମେ ଖାଲି ପଦମପୁର ଗାଇସିଲେଟ ବ୍ଲକର ସବୁ ଇଏ କରୁଛୁଁ, କେତେବେଲେ ବି ଆମକୁ ସୁବିଧା ନାଇଁ ଦେବାର୍। ଜାଣିନି ସୁବିଧା। ଆମେ କେତେ ଦିନ ହେଲା ଲେଡ଼ିଜ୍ଟେ ହେଲେ ସବୁବେଲେ ନଦୁଥିବା ବ୍ଲକ ସବୁବେଲେ ନଦିବାଟା ଭଲ୍ ଆଜ୍ଞା। ବେଲେ ଆମକୁ ସେ ଜାଗା ଆମକୁ ଦେଖେଇ ଦଉ, ଆମକୁ ଜାଗା ମାଡ଼ି ଦଉ।
ମୋର୍ ନାଁ ରାଜକିଶୋର ନାଗ। ମୁଇଁ ଏ ଗାଇସିଲେଟ ବ୍ଲକର ଡାଙ୍ଗବାଲ ଗାଁର, ଡାଙ୍ଗବାଲ ପଞ୍ଚାୟତ ବି। ଆଜି ଆମ ଆଦମୀ ପାର୍ଟି ତରଫରୁ ଗାଇସିଲେଟ ବିଡ଼ିଓଙ୍କ ମାଧ୍ୟମରେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଦାବିପତ୍ର ଦେଉଛି। ଆମ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଲୋକଙ୍କର ସ୍ୱାଧୀନତାର 75 ବର୍ଷ ପରେ ବି ଯେନ୍ ମୌଳିକ ଅସୁବିଧା ଗୁଡ଼ାକ ଅଛେ, ସେ ମୌଳିକ ଅସୁବିଧା ଲାଗି ଆମ ଆଦମୀ ପାର୍ଟି ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଦାବିପତ୍ରଟେ ଦେଉଛେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗମନାଗମନ, ଲୋକଙ୍କ ଜୀବନ ଜୀବିକା ଅତି ଆବଶ୍ୟକ ପଡ଼ିଥିବା ଆଜି ଏକବିଂଶ ଶତାବ୍ଦୀରେ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯେନ୍ତା ମୌଳିକ ଆବଶ୍ୟକତା, ବିଜୁଳି ବି ହେନ୍ତା ଅତି ମୌଳିକ ଆବଶ୍ୟକତା ହିସାବରେ ମାନେ ବିଚାର ହେଉଛେ। ତେଣୁକରି 200 ୟୁନିଟ୍ ବିଜୁଳି ସମସ୍ତଙ୍କୁ ମାଗଣା ଦିଆଯିବାର କଥା। ଆଉ 200 ୟୁନିଟ୍ ବିଜୁଳି ଆଗରୁ ସରକାର ଏଇ ଜିନିଷକେ ବିଜୁଳି ଦାୟିତ୍ୱ ସବୁ ନିର୍ବାହ ସମ୍ପନ୍ନ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର କ'ଣ ପ୍ରାଇଭେଟାଇଜେସନ୍, ସରକାର ବେସରକାରୀକରଣ ନାଁରେ ଟାଟା କମ୍ପାନୀକେ ଦେଇଦେବାର ଦ୍ୱାରା 200 ୟୁନିଟ୍ ବିଜୁଳି ଅତି ଦୟନୀୟ ପରିସ୍ଥିତିରେ ରହୁଥିବା ଲୋକମାନେ ବି ନାଇଁ ପାଇବାର୍। ଯେନ୍ମାନେ କି ଦୁଇ ଓଳି ଖାଇବାର୍କେ ଦେବାଟା ମୁସ୍କିଲ। ଯଦି ବି ପିଡିଏସ୍ର ବ୍ୟବସ୍ଥା ଅଛେ, ତଥାପି ବି ମୋର୍ ଦେଶରେ ଭାରତୀୟ ନାଗରିକମାନେ ଆଜ ବି ଭୋକେ ମରୁଛନ୍। ମୌଳିକ ଆବଶ୍ୟକତାର ବହୁତ ସୁବିଧା, ପିଇବାର ପାଏନ୍ର ବି କିଛି ସୁବିଧା ନାଇଁନ। ଶିକ୍ଷାର କଥା ତ ଅତି ଦୟନୀୟ। ସ୍କୁଲ ନାହିଁ, ସ୍କୁଲ ଚିକ୍ ଚିକ୍ ହେଉଛି। ସ୍କୁଲ ଚିକ୍ ଚିକ୍ ହେଲେ କାଣା ହେବା? ଆରେ, ଉନ୍ନତ ମାନର ଶିକ୍ଷକମାନେ ଚିକ୍ ଚିକ୍ ହେବାର୍ ପଡ଼ବା, ଉନ୍ନତ ମାନର ଛୁଆ ଏଇ ଦେଶରେ ରହିବାର୍କେ ପଡ଼ବା, ତାପରେ ଶିକ୍ଷା ହେବା। ଶିକ୍ଷାର ଦରକାର ଇନୁ ଉନ୍ନତ ମାନର। ଶଲା ଦିଲ୍ଲୀ ସରକାର ମହଲା କ୍ଲିନିକ୍ ଦେଉଛେ ସ୍ୱାସ୍ଥ୍ୟକେ ଯେ ଦେଖ୍ମା, ଶିକ୍ଷାକେ ଶଲା ଇନ ନିଜର ମାତୃଭାଷା ତ ମାତୃଭାଷା, ଭାରତୀୟ ଭାଷା ତ ଭାଷା, ଶଲା ପାଞ୍ଚଟା ଫରେନ୍ ଭାଷା ପଢ଼ଉଛି, ସରମ ଲାଗୁଛି।
ମୁଖ୍ୟତଃ ଆମେ 7ଟା ଦଫା ଦାବି ନେଇକରି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କୁ ଦେଇଛୁ। ଗାଇସିଲେଟ ବ୍ଲକର ବିଭିନ୍ନ ସମସ୍ୟା ଲାଗି ରହିଛି, ଆପଣ ଜାଣିଛନ୍। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଭୂମିହୀନମାନଙ୍କର, ଚାଷୀମାନଙ୍କର ଏ ସମସ୍ୟାକେ ନେଇକରି ଆମେ ଦେଇଛୁ। 200 ୟୁନିଟ୍ ଇଲେକ୍ଟ୍ରିସିଟି ସବୁ ପରିବାରକେ ଫ୍ରିରେ ଦିଆଯାଉ, 24 ଘଣ୍ଟା ଇଲେକ୍ଟ୍ରିକ୍ ଦିଆଯାଉ ଏବଂ ଯାହା ଏରିୟର ଅଛି ସବୁକେ ଛାଡ଼ କରାଯାଉ ବୋଲିକିରି ଆମେ ଡିମାଣ୍ଡ କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ହସ୍ପିଟାଲର ସମସ୍ୟା ରହିଛି, ଆପଣ ଜାଣିଛନ୍, ଗାଇସିଲେଟ ବ୍ଲକରେ ଯେନ୍ ହସ୍ପିଟାଲ ଗୁଡ଼ାକ ଅଛି, ସମ୍ପୂର୍ଣ୍ଣ ଡାକ୍ତର ନାଇନ, କିଛି ନାଇନ, ଟ୍ରିଟମେଣ୍ଟ ବି ନାଇଁ ମିଲବାର୍, ଲୋକ ହଇରାଣ ହେଉଛନ୍। ସେ ତାର ସମାଧାନ କରବାର୍ ଲାଗି ଆମେ ଗୋଟେ ଦାବିପତ୍ର ଦେଇଛୁ। ତାର ସାଙ୍ଗେ ଯେନ୍ ସରକାରୀ ସ୍କୁଲ ଗୁଡ଼ାକ, ପ୍ରାଇମେରୀ ସ୍କୁଲ ଗୁଡ଼ାକ ବନ୍ଦ ହେଇକରି ପଡ଼ି ରହିଛେ, ସେଟା ଓପନ୍ କରବାର୍ ଲାଗି ଆମେ ଗୋଟେ ଡିମାଣ୍ଡ କରୁଛୁ। ତାର ସାଙ୍ଗେ ପିଇବାର ପାଣିର, ଗାଧବାର ପାଣିର ସମସ୍ୟା ବହୁତ ଜାଗାରେ ଗାଁମାନଙ୍କୁ ଲାଗି ରହିଛେ, ସେ ତାର ସମାଧାନ ନାଇଁ ହେଇପାରବାର୍, ତାର ସମାଧାନ କରାଯାଉ। ତାର ସାଙ୍ଗେ ଚାଷୀମାନଙ୍କର ଯେନ୍ ଇନପୁଟ୍ ଏବଂ ଇନ୍ସୁରାନ୍ସ ପଇସା ରହିଯାଇଛେ, ସେଟା ନାଇଁ ଦେବାର, ଗଭର୍ଣ୍ଣମେଣ୍ଟ ବହୁତ ଦିନ ହଇରାଣ କଲାନ, ସେଟାକେ ସମାଧାନ କରାଯାଉ। ତାର ସାଙ୍ଗେ ସାଙ୍ଗେ ଭୂମିହୀନ ଲୋକମାନଙ୍କୁ କେନ୍ତିକିରି ବସୁନ୍ଧରା ଯୋଜନାରେ ଜାଗା ମିଲବା ଏବଂ ଯେନ୍ମାନେ ଗ୍ରୀନ୍ କାର୍ଡ଼ ଧାରୀ ଅଛନ୍, ସେମାନଙ୍କୁ ବି କେନ୍ତି ଜାଗା ମିଲବା, ସେଟା ଲାଗି ଡିମାଣ୍ଡ କରୁଛୁ। ଏବଂ ସାମଗ୍ରିକ ଭାବେ ଯେନ୍ ପିସି କାରବାର ଏବଂ ଦୁର୍ନୀତି ବହୁତ ଲାଗି ରହିଛେ ଗାଇସିଲେଟ ବ୍ଲକରେ, ସେତାର ସମାଧାନ ଲାଗି ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ ରଖିଛୁ। ଯଦି ସମାଧାନ ନାଇଁ ହେବା ଏଇ ଜିନିଷମାନଙ୍କର, ତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଆମ ଆଦମୀ ପାର୍ଟି ତରଫରୁ। ଆପଣ ଜାଣିଛନ୍, ଆମେ ଆମ ଆଦମୀ ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି ହେଇସାରିଲାନ, ଯୋଡ଼େ ରାଜ୍ୟରେ ସରକାର ଚାଲୁଛେ ଏବଂ ଭାରତର 66ଟା ଜିଲ୍ଲାରେ ଆମର ସଂଗଠନ ଆରମ୍ଭ ହେଇଗଲାନ। ତ ସେଥିର୍ଲାଗି ଇଆଡ଼େ ଗୋଟେ ଆମର ଗୋଟେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ସଂଗଠିତ କର୍ମୁ ଆଉ ଲୋକଙ୍କର ଅଧିକାର ଲାଗି ଲୋକଙ୍କୁ ନେଇକରି କେନ୍ତିକି ଲଢ଼େଇ କରାଯାଏସି, ଅଧିକାର ହାସଲ କରାଯାଏସି, ସେଥିଲାଗି ପୁରା ପ୍ରୟାସ କର୍ମୁ।
ଗାଇସିଲେଟରୁ ଫକୀରଦୀପଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।